ହାତ ଗଣତି କେଇଟା ଲୋକ ନିଶାମୁକ୍ତ ସମାଜ ଗଠନ ଦିଗରେ ଆପ୍ରାଣ ଉଦ୍ୟମ କରୁଥିବା ବେଳେ ଅନ୍ୟପଟେ ରାଜ୍ୟ ସରକାର ମଦ କାରବାରକୁ ପ୍ରୋତ୍ସାହନ ଦେବାରେ ତିଳେ ମାତ୍ର ହେଳା କରୁନାହାନ୍ତି। ଏପରିକି ମଦ ବିକ୍ରେତା ଯିଏ ଅଧିକ ବିକ୍ରି କରିବ, ତା ପାଇଁ ପୁରସ୍କାର ଦେବାର ମଧ୍ୟ ଯୋଜନା କରିଛନ୍ତି। ରାଜ୍ୟକୁ ଚଳାଇବା ପାଇଁ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ରାଜସ୍ୱ ଆସିବାର ଉତ୍ସ ରହିଛି। ତେବେ ବିହାର, ଗୁଜରାଟ ଭଳି ଆମ ରାଜ୍ୟରେ ମଦ ବିକ୍ରି ବନ୍ଦ କଲେ କ'ଣ ରାଜ୍ୟ ଚଳାଇ ହେବ ନାହିଁ ନା ଦର୍ଶକ ବନ୍ଧୁ? ନିଶ୍ଚୟ ହେବ। କେବଳ ରାଜ୍ୟ ସରକାରଙ୍କ ମନୋଭାବ ଅଭାବ ରହିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ଏନେଇ 1956ରେ ଏକ ଆଇନ ପାରିତ କରିଥିଲେ, ଯାହାକି ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ତେବେ ରାଜ୍ୟରେ ଗଢ଼ି ଉଠିଥିବା ଓଡ଼ିଶା ମଦମୁକ୍ତି ଯୁବ ବାହିନୀ ପ୍ରୟାସରେ ରାଜ୍ୟର ସମସ୍ତ ଜିଲ୍ଲାରେ ସଂଗଠନ ମାଧ୍ୟମରେ ଏହାକୁ ବିରୋଧ କରିଆସୁଛି। ତେବେ ଆଜି ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ାରେ ତହସିଲ ଛକଠାରୁ ଗାଁର ପଡ଼ାକୁ ପଡ଼ା ଯାଇ ଏକ ବିଶାଳ ପ୍ରଭାତ ଫେରି କରି ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ। ଆଗାମୀ ଦିନରେ ବିଶେଷ କରି ଯୁବପିଢ଼ି ଅସାମାଜିକ କାର୍ଯ୍ୟରେ ନିବୃତ୍ତ ନ ରହି ଏହି ମଦମୁକ୍ତି ଯୁବ ବାହିନୀରେ ଯୋଗଦେଇ ରାଜ୍ୟରୁ ମଦ ବିକ୍ରିକୁ ବନ୍ଦ କରିବା। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 20।